ଭୁବନେଶ୍ୱରରେ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ପୁଣି ନବୀନ ନିବାସରେ ପହଞ୍ଚିଛନ୍ତି ଆଶାୟୀ ପ୍ରାର୍ଥୀ ତଥା କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ଓରଫ ଲିଟୁ। ନବୀନ ନିବାସରେ ଆଲୋଚନା ସାରି ଫେରିବା ପରେ ବଡ଼ ବୟାନ ଦେଇଛନ୍ତି ବିରଞ୍ଚି। ପୂର୍ବରୁ ନବୀନ ନିବାସ ସମ୍ମୁଖରେ ଶକ୍ତି ପ୍ରଦର୍ଶନ କରିଥିଲେ, ଚର୍ଚ୍ଚାକୁ ଆସିଥିଲେ। ବର୍ତ୍ତମାନ ସମୟରେ ବିରଞ୍ଚି କହିଛନ୍ତି ଆଉ 48 ଘଣ୍ଟାର ଅପେକ୍ଷା। ଏକାମ୍ର ନିର୍ବାଚନ ମଣ୍ଡଳୀ ନୂଆ ନେତା ଚାହୁଁଛନ୍ତି, ତେବେ ଦଳ ଯାହା ଦାୟିତ୍ୱ ଦେବ ତାକୁ ପାଳନ କରୁଛୁ ବୋଲି ଲିଟୁ କହିଛନ୍ତି।
ଏଇ ନିର୍ବାଚନ ଉପରେ ଆଲୋଚନା ହେଲା, ଏକାମ୍ର ନିର୍ବାଚନ କ୍ଷେତ୍ର ଉପରେ ଯାହା ବି ଆଲୋଚନା ହେଲା ବହୁତ ପଜିଟିଭ ହେଇଛି। 2 ଦିନ ଭିତରେ ଆମର ଜଣାପଡ଼ିଯିବ, ଆମେ ଅପେକ୍ଷା କରିବାକୁ ପଡ଼ିବ 2 ଦିନ। ନିଶ୍ଚିତ ରୂପେ ଆମେ ଆଶା ରଖିଛୁ ଭଲ ଫଳ ମିଳିବ।
ଆଜି କଣ ଆଲୋଚନା ହେଲା, କଣ କଥା?
ଆଲୋଚନା ଏଇ ନିର୍ବାଚନ ଉପରେ ହେଲା।
ଦଳ ସୁପ୍ରିମୋ କଣ କହିଲେ?
ନିଶ୍ଚିତ ରୂପେ ଆମେ କହିଲୁ, ଆମର ଯୋଉ ଥିଲା ଆଶା ଥିଲା, ଆମେ ତାକୁ ପ୍ରକାଶ କଲୁ ସାର୍ଙ୍କ ପାଖରେ। ସାର୍ ବି କହିଛନ୍ତି ଆମେ ଦିନେ 2 ଦିନ ଭିତରେ ଆମେ ଜଣାପଡ଼ିଯିବ।